ରାଜା ଅମ୍ବରୀଶ ମହର୍ଷି ରୁଚିକଙ୍କ ନିକଟରେ ପୁତ୍ରଟିଏ ବିକ୍ରି କରିବା ପାଇଁ ପ୍ରାର୍ଥନା କରିଛନ୍ତି। ମହର୍ଷି ରୁଚିକ ଏକଥା ଶୁଣିଦେଲା ପରେ ମଥାରେ ତାଙ୍କର ବଜ୍ର ପଡ଼ିଗଲା। କହିଲେ, ହେ ରାଜନ, ମୁଁ ଆପଣଙ୍କ ପାଖରେ ସତ୍ୟବଦ୍ଧ, ଆପଣ ଯାହା ମାଗିବେ ମୁଁ ଦେବା ପାଇଁ ସତ୍ୟ କରିଛି। ହେଲେ ପୁତ୍ର କ'ଣ ସଂସାରରେ କେହି ବିକ୍ରି କରିପାରେ? ମୋର ତିନି ପୁଅ। ଜାଣିଛନ୍ତି ରାଜା, ସଂସାରରେ ସବୁ ବାପାଙ୍କ ପାଇଁ ତାଙ୍କ ବଡ଼ ପୁଅ ହେଉଛନ୍ତି ପ୍ରାଣଠୁ ଅଧିକ। ହଁ, ବାପା ଭଲ ପାଏ ବଡ଼ ପୁଅକୁ, କାରଣ ବଡ଼ ପୁଅ ପରା ବାପା ମାଙ୍କୁ ନର୍କରୁ ଉଦ୍ଧାର କରିବ, ଶାସ୍ତ୍ର କୁହନ୍ତି। ଆପଣମାନଙ୍କର କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ କହିନାହାନ୍ତି? ପୁଣି ପୁତ୍ର ନାମ ଏକ, ଉଦ୍ଧରେ ସେ ପୁତ୍ର ନାମ ନରକ। ସାଧୁ ଜନେ ଏତ ପ୍ରମାଣ ବେଦ ଷୋଳକ।
ସାଧୁ ଜନେ ସାଧୁ ଜନେ ସାଧୁ ଜନେ।
ପୁଣି ପୁତ୍ର ନାମ ଏକ, କାହିଁକି ତା ନା ପୁତ୍ର? ପୁତ ନାମାତ ତ୍ରାୟତେ ଇତି ପୁତ୍ର। ନର୍କରୁ ଉଦ୍ଧାର କରେ ବଡ଼ ପୁଅ, ଆଉ ମଲାବେଳେ ମୁଖାଗ୍ନି ଦିଏ, ମୁହଁରେ ନିଆଁ ଦିଏ, ପିଣ୍ଡ ପାଣି ଦିଏ। ବଡ଼ ପୁଅ ବାପାର ସବୁଠୁ ପ୍ରିୟ। ଏଣୁ ମହର୍ଷି ରୁଚିକ କହିଲେ, ହେ ରାଜନ, ମୋ ବଡ଼ ପୁଅ ହେଉଛି ମୋ ଜୀବନ, ମୋ ପ୍ରାଣ, ମୁଁ ତାକୁ କେବେ ବି ବିକ୍ରି କରିପାରିବିନି। ଜ୍ୟେଷ୍ଠ ପୁତ୍ର ଅଟେ ମୋର ପ୍ରାଣ, ଜ୍ୟେଷ୍ଠ
ପୁତ୍ର ଅଟେ ମୋର ପ୍ରାଣ,
ବଡ଼ ପୁଅ ମୋ ଜୀବନ, ଜ୍ୟେଷ୍ଠ
ପୁତ୍ର ଅଟେ ମୋର ପ୍ରାଣ,
ତାକୁ ଦେଇ ନ ପାରିବି ଜାଣ,
ତାକୁ ଦେଇ ନ ପାରିବି ଜାଣ।
ଆନ ଦୁଇ ପୁତ୍ରେ ନାହିଁ ମୋ ଆପତ୍ତି,
ଏହା ଅଟେ ମୋହର ବଚନ ହେ ରାଜନ, ଏହା ଅଟେ ମୋହର ବଚନ।
ରାଜା ଅମ୍ବରୀଶ କହିଲେ, ଠିକ୍ ଅଛି, ଯଦି ଆପଣଙ୍କର ବଡ଼ ପୁଅ ହେଉଛି ଅତି ପ୍ରିୟ, ଜୀବନ ପ୍ରାଣ, ବିକ୍ରି କରିପାରିବେନି, ମୋର ବଡ଼ ପୁଅରେ କିଛି ଆବଶ୍ୟକତା ନାହିଁ। କାରଣ ନରବଳି ଦେବା ପାଇଁ ଜ୍ୟେଷ୍ଠ କନିଷ୍ଠରେ କିଛି ପାର୍ଥକ୍ୟତା ନାହିଁ, ଆବଶ୍ୟକତା ନାହିଁ। ଆପଣ ଆଉ ଦୁଇ ପୁଅଙ୍କ ଭିତରୁ ଯେକୌଣସି ଗୋଟେ ପୁଅକୁ ଦେଉନାହାନ୍ତି, ସାନ ପୁଅକୁ ଦେଇଦିଅନ୍ତୁ। ପାଖରେ ଛିଡ଼ା ହେଇଥିଲେ ରୁଚିକଙ୍କ ପତ୍ନୀ ଗର୍ଭଧାରିଣୀ ମା। ଆଜ୍ଞା, ଗୋଟେ ଗର୍ଭଧାରିଣୀ ମା ଅନ୍ତ ଫାଡ଼ି ପିଲାକୁ ଜନ୍ମ ଦେଲା ପରେ ପିଲା ଦେହରେ କଣ୍ଟାଟିଏ ଫୁଟିଗଲେ ମା ଆଖିରୁ ଲୋତକ ଝରି ପଡ଼େ। କୋଉ ମା ପୁଅକୁ ବିକ୍ରି କରି ଦେଇପାରିବ ଆଜ୍ଞା? ସେ ସାନ ହଉ କି ବଡ଼ ହଉ କି ମଝିଆ ହଉ। ମା କାନ୍ଦି କାନ୍ଦି ଲୋଟିଗଲା ଭୂମିରେ। କହିଲେ, ହେ ରାଜନ, ମୋ ସାନ ପୁଅ ହେଉଛି ମୋର ଅତି ଗେହ୍ଲା, ମୋର କୋଳପୋଛା ପୁଅ, ମୁଁ ତାକୁ କେବେ ବି ବିକ୍ରି କରିପାରିବିନି। ଏକନିଷ୍ଠ ପୁତ୍ର ମୋର ଜୀବର ଜୀବନରେ,
ଏକନିଷ୍ଠ ପୁତ୍ର ମୋର ଜୀବନ,
ଏ ସାନ ପୁଅ ମୋର ଜୀବନ ଜୀବନ, ତା ବିହୁନେ କେମନ୍ତେ ମୁଁ ଧରିବି ଜୀବନ।
ରାଜା ଘେନ ମୋ ଗୁହାରି, ରାଜା ଘେନ ମୋ ଗୁହାରି।
ଆନ ଦୁଇ ପୁତ୍ର ମଧ୍ୟୁ ନିଅ ହେ ବିଚାରୀ,
ରାଜା ଘେନ ମୋ ଗୁହାରି, ରାଜା ଘେନ ମୋ ଗୁହାରି।
ଜନ୍ମଦାୟିନୀ ମା କାନ୍ଦି କାନ୍ଦି ରାଜାଙ୍କ ପାଦ ତଳେ ଲୋଟିଗଲେ। କହିଲେ, ହେ ରାଜନ, ମୁଁ ସାନ ପୁଅକୁ କେବେ ବି ବିକ୍ରି କରିପାରିବିନି। ପାରୁଛନ୍ତି ତ ଆଉ ଦୁଇ ପୁଅଙ୍କ ଭିତରୁ ଯାହାକୁ ହେଲେ ଆପଣ କିଣି ନେଇପାରନ୍ତି। ଦେଖନ୍ତୁ ଆଜ୍ଞା, ବାପା କହୁଛି ବଡ଼ ପୁଅ ମୋର ପ୍ରାଣ, ତାକୁ ମୁଁ ବିକ୍ରି କରିପାରିବିନି, ଆଉ ଦୁଇ ପୁଅଙ୍କ ଭିତରୁ ଜଣେ କାହାକୁ ନିଅ।
ମା କହୁଛି ସାନ ପୁଅ ହେଉଛି ମୋର ଜୀବନ ଜୀବନ, ତାକୁ ବିକ୍ରି କରିପାରିବିନି, ଆଉ ଦୁଇ ପୁଅଙ୍କ ଭିତରୁ କାହାକୁ ନିଅ। ବାକି କିଏ ରହିଲା ଆଜ୍ଞା? ମଝିଆ ପୁଅ। ସଂସାରରେ ବାପା ଯଦି ପାଏ ଭଲ ବଡ଼ ପୁଅକୁ, ମା ଯଦି ପାଏ ଭଲ ସାନ ପୁଅକୁ, ତାହେଲେ ମଝିଆ ପୁଅ କ'ଣ ବିକ୍ରି ଯୋଗ୍ୟ? ପ୍ରଶ୍ନ ନାଇଁ ଆଜ୍ଞା। ମଝିଆ ପୁଅ କେବେ ବି ବିକ୍ରି ଯୋଗ୍ୟ ନୁହଁ। ସବୁ ପୁଅ ବାପା ମାଆଙ୍କ ଆଖିରେ ସମାନ। କିନ୍ତୁ ସେଦିନ ମଧ୍ୟମ ପୁତ୍ର ଶୂନଶେଫ ହାତ ଯୋଡ଼ିଲେ, କହିଲେ ବାପା ମା ଠିକ ଅଛି, ଯଦି ବଡ଼ ପୁଅ ସାନ ପୁଅ ଆପଣଙ୍କର ପ୍ରିୟ, ମୁଁ ତ ମଝିଆ ପୁଅ, ଆପଣଙ୍କର ପ୍ରିୟ ନୁହେଁ, ଆପଣଙ୍କର ସ୍ନେହ ମମତା ମୋ ପାଇଁ ଟିକେ ଊଣା, ସୁତରାଂ ମୁଁ ବିକ୍ରି ହେବା ପାଇଁ ଏକମତ, ମୋତେ ଆପଣ ବିକ୍ରି କରିଦିଅନ୍ତୁ। ହେ ରାଜନ, ମୋ ବାପାଙ୍କର ସତ୍ୟ ରକ୍ଷା କରିବା ପାଇଁ ମୁଁ ବିକ୍ରି ହେବା ପାଇଁ ଏକମତ ଅଛି, ମୋତେ ଆପଣ କିଣି ନିଅନ୍ତୁ। କ'ଣ ହେଲା ଆଜ୍ଞା? ରାଜା ଅମ୍ବରୀଶ ମଝିଆ ପୁଅକୁ କିଣିଲେ ନା କିଣିଲେନି?